ସାକ୍ଷୀ ସାକ୍ଷୀ ନୁହଁ, ଏକ ମାଡ଼ ମାଡ଼ ନୁହଁ, ଗୋଟେ ମାର ମାର।
କଣ ହେଇଛି ଅଭିପ୍ସା? ତୁ ମତେ କାହିଁକି ମାରିଲୁ? ମୁଁ କଣ କିଛି ଭୁଲ କରିଛି କି?
ବହୁତ ଓଭର ଫାଜିଲ ହେଇଗଲୁଣି ନାଇଁ? ସେ କେନାଲ ସେପଟକୁ କଣ ପାଇଁ ଯାଇଥିଲୁ? ଓ, ଏପଟରେ ଟୋକା ମିଳିଲେନି, ଖୋଜି ଖୋଜି ସେପଟକୁ ଚାଲିଗଲୁ।
ନାଇଁ ଲୋ, ଭଲ ଜାଳ ଖୋଜିବାକୁ ଯାଇଥିଲି।
ସେ ଟ୍ରେନକୁ କଣ ପାଇଁ ଅଟକେଇଲୁ?
ଗାଈ ମାନ ଜୀବନ ବଞ୍ଚାଇ ଯାଇ ଟ୍ରେନଟାକୁ ମୁଁ ଅଟକେଇ ଦେଲି। ମୁଁ କଣ ଭୁଲ କଲି?
ତୁ କାହିଁ ଟ୍ରେନ୍ ଅଟକେଇଲୁ ଏ? ଯଦି ଦେଖିଲୁ ଟ୍ରେନ୍ ଆସିଲା, ତୁ ମୋ ଝିଅକୁ ଡାକିଥାନ୍ତୁ, ମୋ ଝିଅ ଯାଇ ଟ୍ରେନ୍ ଅଟକେଇଥାନ୍ତୁ। ତୁ କାହିଁ ଅଟକେଇଲୁ? ନା ଫିଲ୍ମ ସୁଟିଂ କଲୁ, ମୋ ଓଢ଼ଣୀ ଉଠେଇ ଦେଲା, ମନଟା ଚଲିଗଲା।
ଶୁଣ, ଆଉ କେବେ ବି ବାହାରକୁ ଯାଇପାରିବୁନି କି ସେ ପୁରସ୍କାର ଆଣିବା ପାଇଁ ତୁ କେବେ ବି ଯାଇପାରିବୁନି।
କାହିଁକି ଅଭିପ୍ସା? ମୁଁ ପରା ତୋ ଭଉଣୀ। ତୋ ଭଉଣୀ ଭଲ କାମ କରି ପୁରସ୍କାର ପାଇବ, ତୁ ତ ଖୁସି ହବା କଥା।
ତତେ ମୁଁ କେତେ ଥର କହିଛି? ହଁ, ତତେ କେତେ ଥର କହିଛି ଏ ଭଉଣୀ ଶବ୍ଦଟା ତୁ ମୋ ମୁହଁରେ ଧରିବୁନି ବୋଲି? କେତେ ଥର ତତେ ମୁଁ କହିଛି?
ତୁ ମୋ ମାମୁଙ୍କ ଝିଅ, ମୁଁ ତ ନିଜ ପିଉସୀର ଝିଅ। ଆମେ ଦୁହେଁ ଭଉଣୀ ନୁହେଁ ତ ଆଉ କଣ କହିଲୁ?
ତମେ ଭାଇ ଭଉଣୀ ଦିଟା ଆମର ଦୟା ଦାନରେ ଘରେ ପଡି ରହିଛ, ଏତିକି ତମର ପରିଚୟ, ବାସ୍।
ମୁଗ ସେରୁକୁ ଧାନ ଦି ଭଉଣୀ ଆଙ୍ଗୁଠି ଚୁଚୁମୁ ଚୁଚୁମୁ ବାହାରିଲାଣି, କହିଲା ଭଉଣୀ ତ କାଳ ଉଠିଲାଣି।
ଶୁଣ, ପାଦ ତଳ ଲୋକ ପାଦ ତଳେ ରହିବୁ। ମୋ ଏଇଠା ଥାଳିରେ ଯାହା ପଡ଼ିବ କୁକୁର ଭଳିଆ ତାକୁ ଚାଟିବୁ। ଆଉ ମୋ କଥା ଯଦି ଏପଟ ସେପଟ ହବୁ, ତାହେଲେ ସେଦିନ ମୋ ଅସଲ ରୂପଟା ତୁ ଦେଖିବୁ।
ଏତେ ଅହଙ୍କାର ଭଲ ନୁହଁ ଅଭିପ୍ସା, ଭଗବାନ କେବେ ବି ସହିବେନି। ଗର୍ବର ସିଡ଼ି ଚଢ଼ି ଏତେ ଉପରକୁ ଉଠିଯାନା ଯେ ଯୋଉଠି ଖସିବା ପାଇଁ ତୋ ପାଖରେ ଆଉ ବାଟ ନଥିବ। ଦିନ ଆସିବ, ବହୁତ ପସ୍ତେଇବୁ ତୁ, ବହୁତ ପସ୍ତେଇବୁ ତୁ।
ତୁ ମତେ ଧମକ ଦଉଛୁ? ମତେ ପୁଣି ତୁ ଧମକ ଦେବୁ?
ନାଇଁ ଲୋ, ସମ୍ପର୍କର ଅର୍ଥ ବୁଝେଇ ଦଉଛି। ମଣିଷ କୁକୁରଟିଏ ପାଳିଲେ ବି 2 ଦିନରେ ତା ପ୍ରତି ଆନ୍ତରିକତା ଆସିଯାଏ। ହେଲେ ତୁ ତ ଭଉଣୀଟାକୁ ଯେମିତି କୁକୁର ଭଳି ବ୍ୟବହାର କରୁଛୁ ନା, ଦିନ ଆସିବ ତୁ ବି କାହାର ନିଜର ହେଇପାରିବୁନି, କାହାର ନିଜର ହେଇପାରିବୁନି ତୁ।
ତୁ କେବେ ମୋ ଘରେ ଏଠି ମୋ ଝିଅକୁ ପାଣି ଶୁଣେଇଛୁ? ଚିହ୍ନିଛୁ ମତେ?
କାହିଁକି ମାମୁଁ, ମୁଁ କଣ ତମର ଗୋଟେ ଝିଅ ନୁହେଁ? ସମସ୍ତେ କହନ୍ତି ଭଣଜା ଭାଣିଜୀଙ୍କ ପାଇଁ ତାଙ୍କ ମାମୁଁ ହଉଛନ୍ତି ବାପା ମାଙ୍କ ଠାରୁ ଆହୁରି ବଡ଼, ଭଗବାନ ସମାନ, ସବୁ ସମ୍ପର୍କ ଠାରୁ ଉର୍ଦ୍ଧ୍ୱରେ। ହେଲେ ତମେ ଏମିତି ମାମୁଁ, ଭାଇ ସଜ ବେଳକୁ ଭିକ ମାଗି 200 ଟଙ୍କା ନଦେଲେ ତମେ ତାକୁ ରାତିରେ ଖାଇବାକୁ ଦିଅନି। 200ରୁ 10 ଟଙ୍କା କମିଗଲେ ତମେ ପୁରା ଦି ମୁଠା ଭାତ କମେଇ ଦିଅ।
ଏଇ, କଣ କହିଲୁ ତୁ? ହେଡ଼ିବା, ତୋର ଏତେ ସାହସ, ତୁ ପୁଣି ଆମ ମୁହଁରେ ଜବାବ ଦେବୁ? ହଁ, ଏତେ ସାହସ ତୋର ହେଇଗଲାଣି, ଆମକୁ ତୁ ଜବାବ ଦେବୁ?
ମାର, ଆହୁରି ମାର, ତୋର ଯେତେ ଇଚ୍ଛା ତୁ ସେତେ ମାର। ମୁଁ ଜାଣିଥିଲି, ଏ କଥା କହିବା ପୂର୍ବରୁ ମୁଁ ଜାଣିଥିଲି ତୁ ମତେ ମାରିବୁ ବୋଲି। ହେଲେ ମାଡ଼ ପଛେ ଦିଟା ଖାଇବି। ମୋ ଅନ୍ତର ଭିତରେ ଯାହା ସବୁ ଚିତ୍କାର କରୁଛି ତାକୁ କହିଥିଲି ମୋ ଆତ୍ମା ଟିକେ ଶାନ୍ତି ପାଇବ, ଶାନ୍ତି ପାଇବ।
ଏଇଟା ଧର୍ମ ଚାଲିଲାଣି। ପିଟିବେ।
ବାହାରେ କରୁ।
ବାହାର କହୁଛୁ, ମୋ କଥା ଶୁଣ।
ବାହାର ସାରକୁ ଯା।
କଣ ହେଇଛି? କଣ ହେଇଛି ମାମୁଁ? କଣ ହେଇଛି?
ଏ ସିଧୁଆ, ସିଧୁଆ, ତମ ଭାଇ ଭଉଣୀ ଦିଟା ମୋ ଘରୁ ବାହାର। ଏବେ ନିକଲ, ଯା।
କୁଆଡ଼େ ଯିବୁ ମାମୁଁ? ଏତେ ବଡ଼ ଦୁନିଆରେ କିଏ ଅଛି ଆମର? ଅନ୍ଧ ମଣିଷଟା ମୁଁ, ଅଭିଆଡ଼ି ଭଉଣୀଟାକୁ ନେଇ କୋଉଠି ମୁଣ୍ଡ ଗୁଞ୍ଜିବି? ସେମିତି କୁହନି ମାମୁଁ, ସେମିତି କୁହନି।
ଆଉ ଏଠି ରହି ମୋ ସହିତ ଚ୍ୟାଲେଞ୍ଜ କରିବ? ମତେ ସେ ଧମକ ଦେବ? ଏତେ ସାହସ ତାର?
କଣ କରିଛି? କଣ କରିଛି ସେ?
ବେ, ତୋ ଭଉଣୀ ମୋ ଝିଅକୁ ଜୋତାରେ ପିଟିଛି ଜାଣୁ।
ଶ୍ରଦ୍ଧା, ଏ ଶ୍ରଦ୍ଧା, ଆଲୋ କଣ କରିଛୁ? କଣ କରିଛୁ ତୁ?
ଭାଇ, ତୁ ପିଲାଟି ଦିନୁ ମତେ ଗୋଟିଏ ପ୍ରାର୍ଥନା ଶିଖେଇଥିଲୁ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ ତ ସତ ହିଁ କହିଛି ଭାଇ।
ଆଲୋ, ସେ ପ୍ରାର୍ଥନାଟା ପୁରୁଣା ହେଇଗଲାଣି। ଏ ଦୁନିଆରେ ତ ସତ ନାହିଁ, ପ୍ରାର୍ଥନାରେ ସତ ଆସିବ କୋଉଠୁ? ଯା ଭୁଲ ମାଗ, ଗୋଡ଼ ଧରି ଭୁଲ ମାଗ।
ମୁଁ କାହିଁକି ଭୁଲ ମାଗିବି?
ଆଲୋ, ସେମାନେ ଅଛନ୍ତି ବୋଲି ଆମେ ଦୁନିଆରେ ବଞ୍ଚିଛେ। ଏ ଦୁନିଆ ଜଙ୍ଗଲରେ ଯେତିକି ହିଂସ୍ର ଜନ୍ତୁ ଅଛନ୍ତି, ସତ ଜଙ୍ଗଲରେ ବି ନଥିବେ। ଯା ଭୁଲ ମାଗ, ଗୋଡ଼ ଧରି ଭୁଲ ମାଗ। ଆଲୋ ଯା, ଆଲୋ ଯା, ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ।
ମୋର ଭୁଲ ହେଇଯାଇଛି ଅଭିପ୍ସା।
ହଁ।
ତୁ ମତେ କ୍ଷମା କରିଦେଲ। କ୍ଷମା କରିଦେ।
ତୁ ମତେ ଯେତିକି କଥା କହିଛୁ, ଯଦି ମତେ 100 ଥର ତୁ ଭୁଲ ମାଗୁ, ତତେ ମୁଁ କ୍ଷମା କରିପାରିବିନି ତତେ ମୁଁ କ୍ଷମା।
ଅଭିପ୍ସା।
ଭୁଲ ହେଇଯାଇଛି, ତାକୁ ତୁ କ୍ଷମା କରିଦେ, ସେ ଆଉ ତତେ କେବେ କିଛି କହିବ
ମୁଁ ନା କହିଲି ମାନେ ନା, କୌଣସି ପ୍ରକାର ଏ ଘରେ ତାକୁ ମୁଁ ରଖେଇ ଦେବିନି। ଏବେ ଘରୁ ବାହାର କରିଦେବି।
ନାଇଁ। ଅଭିଷା, ତାକୁ ଏ ଘରୁ ତୁ ବାହାର କରିଦେ, ମୁଁ ତ ଗୋଡ଼ ତଳେ ପଡୁଛି।
ବାହାର, ବାହାର କହୁଛି।
ଏ ଅଭିପ୍ସା, ଆଲୋ ତାକୁ ମାରେ ନା। ଏ ଅଭିପ୍ସା, ଆଲୋ ତାକୁ ମାରେ ନା।
ଅଭିପ୍ସା ର, ତୁ ପାଟିମୁଣ୍ଡ କରନା, ମୁଁ ସବୁ ସମାଧାନ କରିଦେବି। ସିଧୁଆ, ମୋ ଝିଅ ତୋ ଭଉଣୀକି ମାରିବନି, କିନ୍ତୁ ତୋତେ ଗୋଟେ କାମ କରିବାକୁ ପଡ଼ିବ।
ହଁ ମାମୁଁ, ତମେ ଯାହା କହିବ ସବୁ ମୁଁ କରିବି। କୁହ ମାମୁଁ, କୁହ କୁହ କୁହ।
ଏ ବୋତଲଟାକୁ ମୁଁ ଏଇଠି ରଖିବି। ଏ ବୋତଲଟା ତୁ ଯେତେବେଳେ ଖୋଜିକିରି ପାଇବୁ, ମୋ ଝିଅର ମାଡ଼ ବନ୍ଦ ହବ। ବୋତଲ ଯେପର୍ଯ୍ୟନ୍ତ ନ ପାଇଯିବୁ, ମୋ ଝିଅ ସେ ପର୍ଯ୍ୟନ୍ତ ତୋ ଭଉଣୀକି ମାରିବ।
ମାମୁଁ,
ଝିଅ, ମାଡ଼ ଷ୍ଟାର୍ଟ କର।
ମାମୁଁ, ମୋ ବୋତଲ ପାଇଯାଇଛି। ଆଲୋ ତାକୁ ମାରେ ନା, ମୁଁ ବୋତଲ ପାଇଯାଇଛି।
ପଳାସ ଫୁଲର ବାସ ନାହିଁ, ଏ କାହାଣୀର ଶେଷ ନାହିଁ।
ମାମୁଁ, ମାମୁଁ, ଏଇ ତୁ ଜାଣିଛୁ ଅଭିପ୍ସା, ଖବରକାଗଜର ଫଟୋ ବାହାରିଛି, ସରକାର ମତେ ଗୋଟେ ପୁରସ୍କାର ଦେବା ପାଇଁ।
ମାର, ଆଉ ଗୋଟେ ମାର। ଏକ ସାକ୍ଷୀ ସାକ୍ଷୀ ନୁହଁ, ଏକ ମାଡ଼ ମାଡ଼ ନୁହଁ, ଆଉ ଗୋଟେ ମାର ମାର।
କଣ ହେଇଛି ଅଭିପ୍ସା? ତୁ ମତେ କାହିଁକି ମାରିଲୁ? ମୁଁ କଣ କିଛି ଭୁଲ କରିଛି କି?
ବହୁତ ଓଭର ଫାଜିଲ ହେଇଗଲୁଣି ନାଇଁ? ସେ କେନାଲ ସେପଟକୁ କଣ ପାଇଁ ଯାଇଥିଲୁ? ଓ, ଏପଟରେ ଟୋକା ମିଳିଲେନି, ଖୋଜି ଖୋଜି ସେପଟକୁ ଚାଲିଗଲୁ।
ନାଇଁ ଲୋ, ଭଲ ଜାଳ ଖୋଜିବାକୁ ଯାଇଥିଲି।
ସେ ଟ୍ରେନକୁ କଣ ପାଇଁ ଅଟକେଇଲୁ?
ଗାଈମାନ ଜୀବନ ବଞ୍ଚାଇ ଯାଇ ଟ୍ରେନଟାକୁ ମୁଁ ଅଟକେଇ ଦେଲି। ମୁଁ କଣ ଭୁଲ କଲି?
ତୁ କାହିଁ ଟ୍ରେନ୍ ଅଟକେଇଲୁ ବେ? ଯଦି ଦେଖିଲୁ ଟ୍ରେନ୍ ଆସିଲା, ତୁ ମୋ ଝିଅକୁ ଡାକିଥାନ୍ତୁ, ମୋ ଝିଅ ଯାଇ ଟ୍ରେନ୍ ଅଟକେଇଥାନ୍ତା। ତୁ କାହିଁ ଅଟକେଇଲୁ? ନା ଫିଲ୍ମ ସୁଟିଂ କଲୁ, ମୋ ଓଢ଼ଣୀ ଉଠେଇ ଦେଲା, ମନଟା ଚଲିଗଲା।
ଶୁଣ, ଆଉ କେବେ ବି ବାହାରକୁ ଯାଇପାରିବୁନି କି ସେ ପୁରସ୍କାର ଆଣିବା ପାଇଁ ତୁ କେବେ ବି ଯାଇପାରିବୁନି।
କାହିଁକି ଅଭିପ୍ସା? ମୁଁ ପରା ତୋ ଭଉଣୀ। ତୋ ଭଉଣୀ ଭଲ କାମ କରି ପୁରସ୍କାର ପାଇବ, ତୁ ତ ଖୁସି ହବା କଥା।
ତତେ ମୁଁ କେତେ ଥର କହିଛି? ହଁ, ତତେ କେତେ ଥର କହିଛି ଏ ଭଉଣୀ ଶବ୍ଦଟା ତୁ ମୋ ମୁହଁରେ ଧରିବୁନି ବୋଲି? କେତେ ଥର ତତେ ମୁଁ କହିଛି?
ତୁ ମୋ ମାମୁଙ୍କ ଝିଅ, ମୁଁ ତ ନିଜ ପିଉସୀର ଝିଅ। ଆମେ ଦୁହେଁ ଭଉଣୀ ନୁହେଁ ତ ଆଉ କଣ କହିଲୁ?
ତମେ ଭାଇ ଭଉଣୀ ଦିଟା ଆମର ଦୟା ଦାନରେ ଘରେ ପଡି ରହିଛ, ଏତିକି ତମର ପରିଚୟ, ବାସ୍।